ପୁରୀ ପରିକ୍ରମା ପ୍ରକଳ୍ପର ପ୍ରହେଳିକା। ପ୍ରତ୍ନତତ୍ତ୍ୱ ବିଭାଗର କାର୍ଯ୍ୟକୁ ନେଇ ପ୍ରଶ୍ନ। କାହିଁକି ନୀରବ ଏଏସ୍ଆଇ? କାମ କ'ଣ ହେଉଛି ଏଏସ୍ଆଇର ନଜର ନାହିଁ କି? ଏ ହେଉଛି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ଟ୍ୱିଟ୍। ଏଏସ୍ଆଇର ଆଞ୍ଚଳିକ କାର୍ଯ୍ୟାଳୟର ଏକ ଚିଠିକୁ ସଂଲଗ୍ନ କରି ସାଂସଦ କରିଥିବା ଟ୍ୱିଟ୍ରେ କୁହାଯାଇଛି ଯେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କାମ ବନ୍ଦ କରିବାକୁ ନିର୍ଦ୍ଦେଶ ଥିବା ସତ୍ତ୍ୱେ ଏଯାଏଁ ରାଜ୍ୟ ସରକାର କାମ ବନ୍ଦ କରିନାହାନ୍ତି।
ବଡ଼ କଥା ହେଉଛି, ସାଂସଦ ଯେଉଁ ଚିଠି ଆଧାରରେ ଏହାକୁ ଉଲ୍ଲେଖ କରିଛନ୍ତି ତା ଫେବୃଆରୀ 5 ତାରିଖର। ପ୍ରତିବନ୍ଧିତ ଅଞ୍ଚଳରେ ଚାଲିଥିବା ନିର୍ମାଣ କାର୍ଯ୍ୟ ବେଆଇନ ଓ ଏହାକୁ ତୁରନ୍ତ ବନ୍ଦ କରାଯିବା ଦରକାର ବୋଲି ଏଥିରେ କୁହାଯାଇଥିଲା।
ଆଉ ଏ ହେଉଛି ଏଏସ୍ଆଇ ମହାନିର୍ଦ୍ଦେଶକ ଫେବୃଆରୀ 21ରେ ପୁରୀ ଗସ୍ତ କରିବା ପରେ ଦେଇଥିବା ପ୍ରେସ୍ ନୋଟ୍, ଯେଉଁଥିରେ ସ୍ପଷ୍ଟ ଭାବରେ ଲେଖାଯାଇଛି ଭକ୍ତଙ୍କ ସୁବିଧା ପାଇଁ ହେଉଥିବା ନିର୍ମାଣ କାର୍ଯ୍ୟକୁ ଅନୁମତି ଦିଆଯାଇଛି ଓ ଏଏସ୍ଆଇ ରାଜ୍ୟ ସରକାରଙ୍କ ସହ ମିଳିତ ଭାବରେ ଏହାର କାର୍ଯ୍ୟାନ୍ୱୟନ କରିବେ। ମାର୍ଚ୍ଚ 5ରେ ପୂର୍ତ୍ତ ବିଭାଗକୁ ଆସିଥିଲା ଏହି ଚିଠି, ଯେଉଁଥିରେ ନିର୍ମାଣ କାର୍ଯ୍ୟକୁ ଅନୁମତି ମିଳିଥିଲା। ହେଲେ ଏଏସ୍ଆଇ ଏହା ଉପରେ ନଜର ରଖିବ ବୋଲି ଉଲ୍ଲେଖ ଥିଲା।
ଇଏ ହେଉଛି ଫେବୃଆରୀର ଚିଠି ଆଉ ଇଏ ହେଉଛି ମାର୍ଚ୍ଚର ଚିଠି। କିଏ ସତ କହୁଛି? ଅପରାଜିତା ଷଡ଼ଙ୍ଗୀ ଫେବୃଆରୀ ଚିଠି ଉପରେ ଭରସା କରୁଥିଲା ବେଳେ ରାଜ୍ୟ ସରକାର ମାର୍ଚ୍ଚର ଚିଠି ଉପରେ ଭରସା କରି କାର୍ଯ୍ୟ କରୁଥିବା କୁହାଯାଉଛି। ଏଏସ୍ଆଇ ଆଞ୍ଚଳିକ କାର୍ଯ୍ୟାଳୟ କହୁଥିବା କଥା ଠିକ୍ ନା ମହାନିର୍ଦ୍ଦେଶକ କହୁଥିବା କଥା ଠିକ୍? କେନ୍ଦ୍ରୀୟ ଅଧିକାରୀ ଓ ଆଞ୍ଚଳିକ କାର୍ଯ୍ୟାଳୟ ମୁଖ୍ୟଙ୍କ ମଧ୍ୟରେ ସମନ୍ୱୟ ନାହିଁ କି?
ଶ୍ରୀମନ୍ଦିର ଐତିହ୍ୟ କରିଡରକୁ ନେଇ ରାଜନୈତିକ ଯୁଦ୍ଧ ମଧ୍ୟ ଆରମ୍ଭ ହୋଇଯାଇଛି। ଆରୋପ ପ୍ରତ୍ୟାରୋପ ପରେ କଥା ଏବେ ସଂସଦରେ ମଧ୍ୟ ଉଠିଲାଣି। ଏହାରି ଭିତରେ ଜାତୀୟ ଐତିହ୍ୟର ପ୍ରତିବନ୍ଧିତ ଓ ନିୟନ୍ତ୍ରିତ ଅଞ୍ଚଳରେ ନିର୍ମାଣ କାମ ପାଇଁ ରାଜ୍ୟ ସରକାର ନ୍ୟାସନାଲ ମନୁମେଣ୍ଟ ଅଥରିଟିଙ୍କଠାରୁ ଅନୁମତିପତ୍ର ପାଇଥିବା ମଧ୍ୟ ଜଣାପଡ଼ିଛି। 4 ସେପ୍ଟେମ୍ବର 2021ରେ ଏହି ଚିଠି ସଂସ୍କୃତି ନିର୍ଦ୍ଦେଶକଙ୍କ ପାଖକୁ ଆସିଥିଲା, ଯେଉଁଥିରେ ଭକ୍ତ ଓ ସେବାୟତଙ୍କ ସୁବିଧା ପାଇଁ ପ୍ରତିବନ୍ଧିତ ଅଞ୍ଚଳ ଭିତରେ କ୍ଲୋକ୍ ରୁମ୍, ଟଏଲେଟ୍, ପାଦଚଲା ରାସ୍ତା ଇତ୍ୟାଦି ନିର୍ମାଣ ପାଇଁ ଆମସାର ଆକ୍ଟ ଅନୁସାରେ ଅନୁମତି ଦିଆଯାଇଥିବା କୁହାଯାଇଛି। ଆଉ ଏବେ ଏଏସ୍ଆଇର କାର୍ଯ୍ୟଶୈଳୀ ନେଇ ପ୍ରଶ୍ନ ଉଠାଇଛନ୍ତି ବରିଷ୍ଠ ନେତା ବିଜୟ ମହାପାତ୍ର।
ଏତେ ଘଟଣା ଘଟିଗଲା ପରେ ବି ଏଏସ୍ଆଇ ଏବଂ ଏନ୍ଏମ୍ଏ ଇଏ ଚୁପ୍ ହେଇକିରି ବସିଛନ୍ତି। ଖଣ୍ଡେ ଚିଠି ଲେଖିଦେଇକିରି ତାପରେ ଚୁପ୍ ହେଇକିରି ବସିଛନ୍ତି। ଏପର୍ଯ୍ୟନ୍ତ ଘଟଣାସ୍ଥଳ ପରିଦର୍ଶନ କରିବା ପାଇଁ ଆସିଲେ ନାହିଁ। ASI negligence is very visible, very clear.
ଏବେ ପ୍ରଶ୍ନ ଉଠୁଛି, ପ୍ରକଳ୍ପ କାର୍ଯ୍ୟକୁ ନେଇ କିଏ ସତ କହୁଛି? ଏଏସ୍ଆଇ କାର୍ଯ୍ୟ ଉପରେ ନଜର ରଖିଛି ନା ନାହିଁ? ଅପରାଜିତା ପୁରୁଣା ଚିଠି ଧରିଥିବା ବେଳେ ନୂଆ ଚିଠି ପାଇନାହାନ୍ତି କି? ଯଦି ଭୁଲ କାମ ହେଉଛି ତେବେ ଏଏସ୍ଆଇ ନୀରବ କାହିଁକି? ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।